କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ କୁରୁଣ୍ଟି ମୌଜାସ୍ଥିତ କୋଠାପାଟଣା ଗ୍ରାମରେ ଜନବସତିପୂର୍ଣ୍ଣ ଅଞ୍ଚଳରେ ଦାସ ଫ୍ଲାଏଆସ ଓ ସିମେଣ୍ଟ ଇଟା ଫ୍ୟାକ୍ଟ୍ରିକୁ ନେଇ ଅଞ୍ଚଳରେ ଧୂଳି ଉଡ଼ିବା ଫଳରେ ଲୋକେ ଅସନ୍ତୋଷ। ଫ୍ୟାକ୍ଟ୍ରିର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଧୂଳି ଉଡ଼ି ଘରଦ୍ୱାର ଆଖପାଖରେ ଆଜମା ରୋଗୀ, କ୍ୟାନ୍ସର ରୋଗୀ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଏ ବିଷୟରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଫ୍ୟାକ୍ଟ୍ରିର ଶବ୍ଦ ପାଇଁ ପିଲାମାନଙ୍କର ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାର ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀମାନେ ଏ ଘଟଣାକୁ ଗମ୍ଭୀରତାର ସହିତ ବିଚାରକୁ ନେଇ ଫ୍ୟାକ୍ଟ୍ରିଟିକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଶ୍ରୀକାନ୍ତ ପଟ୍ଟନାୟକ, କୋଠାପାଟଣା, ଏଠିକାର ମୁଁ ବାସିନ୍ଦା। ଆଜକୁ 30 ବର୍ଷ ହେଲା ମୁଁ ଏଇ ଜାଗାରେ ରହୁଛି। ଏ ରାସ୍ତାର ସମସ୍ୟା କେବେ ବି ସମାଧାନ ହେଉନି। ଯଦି 90% ସମାଧାନ ହେଉଛି, 10% ଅବଜେକ୍ସନ୍ କରିକି ହୋଲ୍ଡ କରିକି ରଖୁଛନ୍ତି। ଆମେ ସମସ୍ତ ପଦକ୍ଷେପ ନେଲା ପରେ ଫାଇନାଲ୍ ପୋଜିସନରେ ଏଇ ବ୍ୟକ୍ତି ଜଣକ, ଏଇ ଯେଉଁ ଫାୟାର ବ୍ରିକ୍ସ କରୁଛନ୍ତି, ସେ ଅବଜେକ୍ସନ୍ ଫାଇଲ୍ କଲେ।
ମୋ ନାଁ ହେଉଛି ଶିବରାମ ତ୍ରିପାଠୀ। ଫାୟାର ବ୍ରିକ୍ସଟା ଆକ୍ଚୁଆଲି ଆପଣଙ୍କର ପଲ୍ୟୁସନ୍ ଏତେ ଜୋର ହେଉଛି, ଯାହାଫଳରେ କି ବର୍ତ୍ତମାନ ରହିବା ପାଇଁ ଅସୁବିଧା। 25-30 ଘର ଲୋକ ଆମେ ଏଠି ରହୁଛୁ। ସେଇଟା ହେଉଛି ପ୍ରଥମ ପ୍ରାଧାନ୍ୟ। ଦ୍ୱିତୀୟ ହେଉଛି ରାସ୍ତା। ଆମର ବାହାର କରି ବାହାରିବା ପାଇଁ ଯେଉଁ ରାସ୍ତା, ତାକୁ ଆମେ ବହୁ କଷ୍ଟରେ ଇଏ କଲା ପରେ, ଏଭିକ୍ଟ କଲା ପରେ ଜଣେ ଭଦ୍ରଲୋକ ତାକୁ ଜବରଦସ୍ତ ମନା କରୁଛନ୍ତି, ଆମେ ରାସ୍ତା ଏଠି କରେଇ ଦେବୁ ନାହିଁ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ସହିତ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।